ସୈନିକ ସ୍କୁଲ ବଞ୍ଚାଓ, ଅଳିଆ ଗଦା ହଟାଓ। ଓଡ଼ିଆ ଅସ୍ମିତାର ଅନନ୍ୟ ପରିଚୟ ସୈନିକ ସ୍କୁଲ ସ୍ଥାନାନ୍ତରଣକୁ ବିରୋଧ କରି ଜନ ପ୍ରତିବାଦ କରାଯାଉଛି। ଓଡ଼ିଶା ଅଭିଭାବକ ମହାସଂଘ, ସୈନିକ ସ୍କୁଲ ଅଭିଭାବକ ସଂଘ, ଭିଏସ୍ଏସ୍ ନଗର ସାଂସ୍କୃତିକ ପରିଷଦ, ଗାଡ଼କଣ ଗ୍ରାମ୍ୟ କମିଟି, ଧୀରକୁଟି ସାହି କମିଟି, ଲକ୍ଷ୍ମୀ ବିହାର କମିଟି, ସେପରି ଗଜପତି ନଗର କମିଟି, ରଙ୍ଗମାଟିଆ ଗ୍ରାମ୍ୟ କମିଟି ଓ ରେଳ କଲୋନୀ ନୋଡାଲ ସ୍କୁଲ ଅଭିଭାବକ ସଂଘର ମିଳିତ ଆନୁକୂଲ୍ୟରେ ଜନ ପ୍ରତିବାଦ କରାଯାଉଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ସୈନିକ ସ୍କୁଲ ସ୍ଥାନାନ୍ତରକୁ ନେଇ ବର୍ତ୍ତମାନ ବିରୋଧ ପ୍ରବଳ ତେଜିବାରେ ଲାଗିଛି, ସମସ୍ତେ ତାକୁ ବିରୋଧ କରୁଛନ୍ତି। କ'ଣ କହୁଛନ୍ତି ସେମାନେ, ଦାବି କ'ଣ ରହିଛି ସେମାନଙ୍କର? ତେବେ ସୈନିକ ସ୍କୁଲ ବଞ୍ଚାଓ, ଅଳିଆ ଗଦା ହଟାଓ ବୋଲି ଦାବି ଉଠିଛି। ବର୍ତ୍ତମାନ ବିଭିନ୍ନ ସଂଗଠନ ଏକ ହୋଇଛନ୍ତି। ସେମାନେ କହୁଛନ୍ତି ସୈନିକ ସ୍କୁଲ ହେଉଛି ଓଡ଼ିଆ ଅସ୍ମିତାର ପରିଚୟ, ତେଣୁ ତାକୁ ହଟା ନଯାଉ। ସୈନିକ ସ୍କୁଲ ସ୍ଥାନାନ୍ତରଣକୁ ସେମାନେ ବିରୋଧ କରିଛନ୍ତି। ଜନ ପ୍ରତିବାଦ ବଢ଼ି ବଢ଼ି ଚାଲିଛି। ଆଖପାଖରେ ବିଭିନ୍ନ ସଂଗଠନ ବର୍ତ୍ତମାନ ଏକାଠି ହୋଇଛନ୍ତି, ନାରା ଦେଉଛନ୍ତି, ହାତରେ ମଧ୍ୟ ପ୍ଲାକାର୍ଡ ରହିଛି। ତେଣୁ ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି ବା ସେମାନଙ୍କ ଦାବି କ'ଣ ରହିଛି ଜାଣିବା, ସିଧାସଳଖ ଅରୁଣଙ୍କ ସହିତ ଯୋଡ଼ି ହେବା। ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ସେଠାରେ ଉପସ୍ଥିତ ଅଛନ୍ତି। ଅରୁଣ, ବିଭିନ୍ନ ସଂଗଠନ ଗୁଡ଼ିକ ବର୍ତ୍ତମାନ ବିରୋଧ କରୁଛନ୍ତି ସୈନିକ ସ୍କୁଲ ସ୍ଥାନାନ୍ତରଣକୁ, ସେମାନଙ୍କ ଦାବି କ'ଣ ରହିଛି, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କହିପାରିବା ସୈନିକ ସ୍କୁଲ ସ୍ଥାନାନ୍ତରଣ ଯେଉଁ କହିଛି କରିବା ପାଇଁ ଯେଉଁ ରହିଛି ଚିନ୍ତା କରାଯାଇଛି, ତାକୁ ବନ୍ଦ କରିବା, ଏହା ସହିତ ଅଳିଆ ଗଦା ହଟାଇବା ନାରା ନେଇ ବର୍ତ୍ତମାନ ଆଜି ଦେଖିବେ କି ଅଭିଭାବକ ସଂଘ, ସୈନିକ ସ୍କୁଲ ସଂଘ, ଗାଡ଼କଣ ଗ୍ରାମ୍ୟ କମିଟି, ରଙ୍ଗମାଟିଆ ଗ୍ରାମ୍ୟ କମିଟି, ଭିଏସ୍ଏସ୍ ନଗର କମିଟି ସମସ୍ତେ ଆଜି ଏକାଠି ହୋଇଛନ୍ତି। ତ ସେମାନେ ଦାବି କରୁଛନ୍ତି ଯେ କିଭଳି ଭାବରେ ସୈନିକ ସ୍କୁଲର ସ୍ଥାନାନ୍ତରଣ କିଭଳି ଭାବରେ ଯେଉଁ କରିବା ପାଇଁ ଚକ୍ରାନ୍ତ କରାଯାଇଛି, ତାକୁ କିଭଳି ଭାବରେ ନ କରାଯାଉ, ଏଠି ହିଁ ରହାଯାଉ। କାହିଁକିନା ପାଖାପାଖି 1962 ମସିହାରେ ସ୍ଥାପିତ ହୋଇଥିଲା। ଅଳିଆ ଗଦା ହଟାଯାଉ, କାହିଁକିନା ସ୍ୱାସ୍ଥ୍ୟ କାରଣ ଦିଗରୁ ସମସ୍ତେ ଏଠି ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି, ଦେଖିବେ କି ସୈନିକ ସ୍କୁଲର ଗେଟ୍ ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଜନପ୍ରତିବାଦ କରାଯାଉଛି। ସେମାନଙ୍କର ଗୋଟେ ଦାବି ରହିଛି ଯେ ଯେଉଁ କହିପାରିବା ପୂର୍ବରୁ ଯେଉଁମାନେ ବିରୋଧୀ ଦଳରେ ଥିଲେ, ଯେ କି ବିଜେପି ସରକାର ଯେତେବେଳେ ସରକାରକୁ ଆସିଛନ୍ତି, ଏଠି କିଛି ଦିନ ପୂର୍ବରୁ ସତ୍ୟାଗ୍ରହ କରୁଥିଲେ, ଯେତେବେଳେ ଆଜି ସତ୍ତାକୁ ଆସିଛନ୍ତି ସେସବୁ କଥା ଭୁଲି ଯାଉଥିବା କଥା ସେମାନେ ଦାବି କରୁଛନ୍ତି। ତ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ହେଉଛି ଓଡ଼ିଆ ଅସ୍ମିତାର ପରିଚୟ, ଆକୁ କିଭଳି ବଦଳି କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି, ଆପଣ ଲଗାତାର ପ୍ରତିବାଦ କରି ଆସୁଛନ୍ତି, ଆଜି ଜନପ୍ରତିବାଦ କରୁଛନ୍ତି।
ନା, ଦେଖନ୍ତୁ, 1962 ମସିହାରୁ ପରିକଳ୍ପନା ସ୍କୁଲ ହେଇଛି। ଆଜି ଯେତେବେଳେ ଆପଣ ଏ ସ୍କୁଲକୁ ହଟେଇ ଦେବା ପାଇଁ ଯୋଜନା କରୁଛନ୍ତି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଏହା ହେଉଛି ଓଡ଼ିଆ ଅସ୍ମିତା, ଏହା ହେଉଛି ରାଜ୍ୟର ଗୋଟେ ଅସ୍ମିତା ଯେଉଁ ଭୁବନେଶ୍ୱରରେ ଅଛି। ଦ୍ୱିତୀୟ କଥା ହେଲା, ଏଠି ସୈନିକ ଅଳିଆ ଗଦା ଏଠି ରଖିକି ଗୋଟେ ସାଦା ଏଠିକାର ଯିଏ ଅଞ୍ଚଳବାସୀ, ଆପଣ ଗୋଟେ ଜାଣିବେ, ଏଠି କିଏ ଝିଅ ବାହାର ଘରେ କରିବାକୁ ଲୋକ ରାଜି ହେଉନାହାନ୍ତି। କାରଣ ଏଇ ଯେଉଁ ଅଳିଆ ଗଦା ଦୁର୍ଗନ୍ଧରେ ଆସିକି ଆପଣ ଯିଏ ଆସୁଛି ତାଙ୍କ ଘରକୁ, ଏଠି କିଏ ଦୁର୍ଗନ୍ଧରେ ମୋ ଝିଅ ଦେବି, ଏଭଳିଆ ସ୍ଥିତିକି ଆସିକି ଯେତେବେଳେ ପହଞ୍ଚିଲାଣି, ସେତେବେଳେ ଅଳିଆ ଗଦାକୁ ରଖିକି ଆପଣ ଏଠି ତାର ଏକ୍ସପାଣ୍ଡ କରିଚାଲିଛନ୍ତି। ଏବଂ ଏ ବିଗତ ସରକାର ଯେତେବେଳେ ଏଠି 25 ଦିନ କାଳ ଆନ୍ଦୋଳନରେ ବସିଥିଲେ, ସିଏ ମଧ୍ୟ ଜାଣିବା ଦରକାର ଯେ ଆମେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମେ କହୁଛୁ, ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା କଲନି ତମେ, ମାନେ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିଲ ନାହିଁ ମୋହନ ଭାଇ। ଏ ଯେଉଁ ଚାଲିଛି, ନାରା ଚାଲିଛି, ଆକୁ ଦେଖନ୍ତୁ, ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସିକି, ସ୍ଥାନୀୟ ଲୋକ, ସୈନିକ ସ୍କୁଲର ଯେଉଁ old student association, parents association ଏବଂ ଆପଣଙ୍କର ଲକ୍ଷ୍ମୀ ବିହାର ଯେଉଁ ଇଏ ସବୁ ଭିଏସ୍ଏସ୍ ନଗର, ଗଜପତି ନଗର, ସମସ୍ତ ଅଞ୍ଚଳର ଆଦିବାସୀମାନେ ଆସିକି ଏଠି ପ୍ରୋଟେଷ୍ଟ କରୁଛନ୍ତି ଏବଂ ଏ ଗେଟ୍ ବନ୍ଦ କରାଇକି ଆଜି ଇଏ ପ୍ରୋଟେଷ୍ଟ କରାଯାଇଛି। ତେଣୁ ଏହା ଗୋଟେ ଟ୍ରେଲର, ୟା ଦିନରେ ଆଗାମୀ ଦିନରେ ଏହା ଫିଲ୍ମ ଦେଖାଯିବ।
ନିହାତି ଭାବରେ ଆମେ କଥା ହେବା। ଭାଇ, ପୂର୍ବରୁ ଯେତେବେଳେ ବିଜେପି ସରକାର ଥିଲେ ଏଠି ସତ୍ୟାଗ୍ରହ କରୁଥିଲେ, ଏବେ ସତ୍ତାକୁ ଆସିଲା ପରେ ସବୁ ଭୁଲି ଯାଇଛନ୍ତି, ପୁଣି ସୈନିକ ସ୍କୁଲ ସ୍ଥାନାନ୍ତରଣ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି।
ଦେଖନ୍ତୁ, ସୈନିକ ସ୍କୁଲ ସ୍ଥାନାନ୍ତରିତ ପାଇଁ ଯେଉଁ ମସୁଧା ଚାଲିଛି ତାକୁ ତ କରେଇ ଦିଆଯିବ ନାହିଁ। ଜନସାଧାରଣମାନେ ସଜାଗ ହେଇଛନ୍ତି, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ଆଜି ଜନ ସମାବେଶରେ ଯେଉଁ ପ୍ରତିବାଦ ସଭା କରାଯାଉଛି, ସେଥିରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏ ଯେଉଁ ଚେତାବନୀ ଦେଉଛୁ, ଯଦି ସେ ସୈନିକ ସ୍କୁଲରୁ ନ ହରନ୍ତି ହଟେଇବାରୁ, ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଅଳିଆ ଗଦା ହଟେଇବେ। ଅଳିଆ ଗଦା ହଟେଇବା ପାଇଁ ନିଜେ ମୋହନ ବାବୁ ଯେତେବେଳେ ଏମ୍ଏଲ୍ ଥିଲେ ଆସିଥିଲେ, ଏଇଠି ପ୍ରତିଶ୍ରୁତି ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ସୁଯୋଗ ଅଛି, କଥା ଦେଇ କଥା ରଖନ୍ତୁ, ନହେଲେ ସେ ମିଛୁଆ ପ୍ରମାଣିତ ହେବେ।
କେମିତି ଦେଖୁଛନ୍ତି ଆପଣ ଜଣେ ପୁରୁଣା ଛାତ୍ର ହିସାବରେ?
ବହୁତ ଦୁଃଖ ଲାଗୁଛି ଯେ ଏଇ ଯେଉଁ ସତ୍ୟାଗ୍ରହ ହେଇଥିଲା ବିଜେଡ଼ି ସମୟରେ, ସେ ସମୟରେ ସେମାନେ ସତ୍ୟାଗ୍ରହ ମଧ୍ୟ ଆମର ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ସେ ଏଇଠୁ ମଧ୍ୟ ଆସିକି ଇଲେକ୍ସନରେ ବି ମଧ୍ୟ ଜିତିଲେ ବିଜେପି। କିନ୍ତୁ ଏବେ ତାଙ୍କର ସତ୍ୟ, ତାଙ୍କର ଶପଥ ପାଠ ସବୁ ଭୁଲିଗଲେ। ଏବେ ଲ୍ୟାଣ୍ଡ କ'ଣ ଉଠାଇବେ, ଆମ ସୈନିକ ସ୍କୁଲକୁ ଉଠାଇବାକୁ ଚେଷ୍ଟା କଲେ। ଅଳିଆ ଗଦା ଉଠାଇବା ବଦଳରେ ତାଙ୍କର ଲ୍ୟାଣ୍ଡ ମଧ୍ୟ ଉଠାଇବାକୁ ଚେଷ୍ଟା କଲେ, ଯେଉଁଟାକି ଏଇଠି ପୁରାତନ ଛାତ୍ର, ଅଭିଭାବକ, ଭଟ୍ଟ ଭଳିଆ ଜଣେ ବଡ଼ କର୍ମୀ ଲିଡର ମଧ୍ୟ ଏଠି ସାମିଲ ହେଇଛନ୍ତି। ସେ ତାଙ୍କ ପୁରା କାଳ ତାଙ୍କର ହେଲା ସଂଘର୍ଷମୟ। ଆଜି ନିଶ୍ଚିତ ଭାବରେ ଆମେ ସତ୍ୟାଗ୍ରହ ପରି ଆଜି ସତ୍ୟାଗ୍ରହ ନେଉଛୁ, ଯେମିତି ସୈନିକ ସ୍କୁଲ ଏଠି ରହିବ, ଅଳିଆ ଗଦା ଉଠିବ।
ଆଜ୍ଞା, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଡବଲ ଷ୍ଟାଣ୍ଡାର୍ଡ ଗୋଟେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ସରକାରଙ୍କର ଦୋମୁହାଁ ନୀତି, ଅସ୍ମିତାକୁ ବାଜି ଲଗାଇ ଆସିଥିବା ସରକାର ଅସ୍ମିତାକୁ ଏଠୁ ପଦଦଳିତ କରିଛନ୍ତି, ଅସ୍ମିତା ନାଁରେ ମିଥ୍ୟା ପ୍ରଚାରଣ କରିଛନ୍ତି। ସଂସ୍କୃତି ମାରଣା ନୀତି, ଶିକ୍ଷା ମାରଣା ନୀତି ସରକାରଙ୍କର ପ୍ରତିଫଳନ ହେଉଛି। ତେଣୁକରି ରାଜ୍ୟ ସରକାର ଯଦି ଏ ଶିକ୍ଷା ମାରଣା ନୀତି ବା ଜନମାରଣା ନୀତି ବିରୁଦ୍ଧକୁ ବନ୍ଦ ନ କରିବେ, ତାହେଲେ ଆଗାମୀ ଦିନରେ 46ଟା ଗାଁ, ଗୋଟେ ବିଶ୍ୱବିଦ୍ୟାଳୟ, 54ଟା ସ୍କୁଲର ପିଲାମାନେ ରାଜରାସ୍ତାରେ ଆସିବେ ଏବଂ ଆଞ୍ଚଳିକ ଲୋକମାନେ ସରକାର ବିରୁଦ୍ଧରେ ରାଜରାସ୍ତାରେ ଲଢ଼େଇ କରିବେ। ସରକାରଙ୍କୁ ଏହା ଗୋଟେ ଚେତାବନୀ।
ଆମେ ନିହାତି ଭାବରେ କଥା ହେବା। ଭାଇ, ଦେଖିବେ ଭିଏସ୍ଏସ୍ ନଗର ସାଂସ୍କୃତିକ କମିଟି ପକ୍ଷରୁ ମଧ୍ୟ ଆସୁଛନ୍ତି। କିନ୍ତୁ ଦେଖୁଛନ୍ତି ଏତେ ବଡ଼ ବଡ଼ ଅନୁଷ୍ଠାନ 1962 ମସିହାରେ ପ୍ରତିଷ୍ଠା ହେଇଛି, ଗୋଟେ ହଠାତ୍ ଚୁଟକିରେ ଗୋଟେ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି।
ସରକାରଙ୍କର ନୀତି କୌଣସିଟା ଠିକ୍ ଲାଗୁନାହିଁ। ବର୍ତ୍ତମାନ ସେ ସୈନିକ ସ୍କୁଲକୁ ହଟେଇବା ପାଇଁ ଲାଗିଛନ୍ତି, କିନ୍ତୁ ତାଙ୍କର ମୁଖ୍ୟ କଥା ଯେଉଁ କହିଥିଲେ ନିର୍ବାଚନ ପୂର୍ବରୁ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏଠି ବୁଲି ଆସିଥିଲେ ଅଳିଆ ଗଦା ହଟାଇବା ପାଇଁ, ଅଳିଆ ଗଦା ହଟାଇବା ବଦଳରେ ସେ ସୈନିକ ସ୍କୁଲ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ନିନ୍ଦନୀୟ। ଏବଂ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଗତ ବର୍ଷ ଡିସେମ୍ବର ମାସରେ ଆସିଥିଲେ, ସେ କହିଥିଲେ ଜାନୁଆରୀ ମାସ ଭିତରେ ଆମେ ଗୋଟେ ମାସ ଭିତରେ ଆମକୁ ସମୟ ଦିଅନ୍ତୁ, ଆମେ ଉଠାଇଦେବୁ। କୌଣସି କାମ କଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ଭିଏସ୍ଏସ୍ ନଗରବାସୀଙ୍କ ଆରମ୍ଭ କରି ଗାଡ଼କଣ, ରଙ୍ଗମାଟିଆ ଏ ଅଞ୍ଚଳରେ ଯେତେ ଲକ୍ଷ୍ମୀ ବିହାର ସମସ୍ତେ ଏବଂ ସୈନିକ ସ୍କୁଲର ପୁରାତନ ଛାତ୍ର ସମସ୍ତେ ମିଳିତ ଭାବରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏହା ଏକ ଛୋଟ ଧରଣର ଆପଣଙ୍କୁ ଚେତାବନୀ। ଏହାପରେ ଯଦି ଅଳିଆ ଗଦା ନ ହଟିବ ଏବଂ ସୈନିକ ସ୍କୁଲ ହଟାଇବା ପାଇଁ ଯଦି ଚେଷ୍ଟା କରନ୍ତି, ତାହେଲେ ବ୍ୟାପକ ଧରଣର ହେବ।
ବର୍ତ୍ତମାନ ଗେଟ୍ ବନ୍ଦ କରାଯାଇଛି, କ'ଣ ଆପଣ ଭିତରକୁ ଅଳିଆ ଗଦା ଛାଡ଼ିବେନି? ଅଳିଆ ଗାଡ଼ି ଛାଡ଼ିବେନି?
ଗେଟ୍ ବର୍ତ୍ତମାନ ବନ୍ଦ ଅଛି, ଅଳିଆ ଗାଦି ତ ବର୍ତ୍ତମାନ ବନ୍ଦ ଅଛି। ଅଳିଆ ଗାଦି ଯିବ କି ନାହିଁ ବର୍ତ୍ତମାନ ତାଙ୍କର ଯେଉଁମାନେ ନେତୃତ୍ୱରେ ଅଛନ୍ତି ସେ ତାଙ୍କର ଡିସିସନ୍ ନେବେ। ସୈନିକ ସ୍କୁଲ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଯେଉଁମାନେ ପୋଲିସ ଅଛନ୍ତି ସେମାନେ ନିଷ୍ପତ୍ତି ନେବେ ଗେଟ୍କୁ ଛାଡ଼ିବେ କି ନାହିଁ, ଅଳିଆ ଗଦା ଛାଡ଼ିବେ କି ନାହିଁ। ଆଚ୍ଛା, ଏଠୁ ଅଳିଆ ଗଦାଟା ନିହାତି ହଟିବା ଦରକାର। ଅଳିଆ ଗଦା ହଟିବା ସଙ୍ଗେ ସଙ୍ଗେ ଏଠି ନ ହଟେଇକି ବର୍ତ୍ତମାନ ସୈନିକ ସ୍କୁଲକୁ ହଟେଇବାକୁ ଯାଉଛନ୍ତି। ଆମର ଏ ଅଞ୍ଚଳର ସମସ୍ତଙ୍କର ଗୋଟିଏ କଥା ଯେ ଏଠି ସୈନିକ ସ୍କୁଲ ରହୁ ଏବଂ ଅଳିଆ ଗଦା ହଟୁ।
ଆଜ୍ଞା, କେମିତି ଦେଖୁଛନ୍ତି ଏ ଯେଉଁ ନିଷ୍ପତ୍ତି? କିଛି ଦିନ ପୂର୍ବରୁ ଦେଖିବେ ସତ୍ୟାଗ୍ରହ କରୁଥିଲେ, ସତ୍ତାକୁ ଆସିଲା ପରେ ସେ ସବୁ କିଛି ଭୁଲି ଯାଇଛନ୍ତି, ତାକୁ ଏବେ ବୋଧେ ଆଉ ଗନ୍ଧ ହେଉନି ବୋଧେ ଆଉ।
ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ନିଶ୍ଚିନ୍ତ ଏହାର ବିଚାର କରିବୁ, ଓଡ଼ିଆ ଅସ୍ମିତା ନାଁ କହୁଛନ୍ତି, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, କିନ୍ତୁ 1962 ମସିହା ଭଳିଆ ଏତେ ପୁରାତନ ସଂସ୍ଥାକୁ ଯେଉଁଠିକି ସର୍ବଭାରତୀୟ ସ୍ତରରେ ଅନେକ ଛାତ୍ର ଯାଇକରି ସୁନାମ ଅର୍ଜନ କରିଛନ୍ତି ଓଡ଼ିଶା ପାଇଁ, ବିଭିନ୍ନ ପଦପଦବୀରେ ରହିଛନ୍ତି ଓଡ଼ିଆ କ୍ୟାଡର ଅଫିସରମାନେ, ସେଇ ଭଳିଆ ଅନୁଷ୍ଠାନକୁ ଆହୁରି କେମିତି ସକ୍ରିୟ କରାଯିବ ଏବଂ ତାକୁ ଭଲ ଭାବରେ କେମିତି ପୁନରୁଦ୍ଧାର କରାଯିବ ନ କରିକିରି ସାମାନ୍ୟ ଅଳିଆ ଏଠି ଯେଉଁ ପକାଯାଉଛି, ୟା ଦ୍ୱାରା ବହୁତ ବୟୋଜ୍ୟେଷ୍ଠ ଲୋକ ରହୁଛନ୍ତି, ପିଲା ରହୁଛନ୍ତି, ଶିଶୁ ରହୁଛନ୍ତି, ଏମାନଙ୍କ ଯେଉଁ ଦୁର୍ଗନ୍ଧମୟ ପରିବେଶରେ ବହୁତ ଅସ୍ୱାସ୍ଥ୍ୟକର ପରିସ୍ଥିତି ହେଉଛି। ଯେଉଁ ରାଜ୍ୟ ସରକାର ବର୍ତ୍ତମାନ କହୁଛନ୍ତି ଯେ ଏଟାକୁ ହଟେଇ ନେଇକରି ଅଲଗା ଜାଗାକୁ ସ୍ଥାନାନ୍ତରିତ କରିବେ, କିନ୍ତୁ ଯଦି ଅଳିଆ ଆବର୍ଜନାଟାକୁ ସେଠିକି ହଟାଇଲେ କ'ଣ ଅସୁବିଧା ହେଉଛି? ତେଣୁ
ନିହାତି ଭାବରେ ଆମେ ଶେଷ ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖୁଛନ୍ତି ଯେଉଁ ଏତେ ବଡ଼ ଗୋଟେ ଅନୁଷ୍ଠାନ, ତାକୁ ବର୍ତ୍ତମାନ ସ୍ଥାନାନ୍ତର କରିବା ପାଇଁ ଚିନ୍ତା କରାଯାଉଛି, ଯୋଜନା କରାଯାଉଛି, ଷଡ଼ଯନ୍ତ୍ର କରାଯାଉଛି।
ସିଏ ଯେତେ ବି ଯାହା ବି ସେ କରନ୍ତୁ, ସେ ଗୋଟେ କଥା ଭୁଲି ଯାଉଛନ୍ତି ଯେ ଏଇଟା ମିନିଷ୍ଟ୍ରି ଅଫ୍ ଡିଫେନ୍ସର ସ୍କୁଲ, ଏଇଟା କାହାର ପ୍ରପର୍ଟି ନୁହଁ। State government may think that it is their property, it is not their property. ଆଉ ଏଇଠି ଯେଉଁ ପିଲା ପଢ଼ୁଛନ୍ତି ଅଲ୍ ଇଣ୍ଡିଆରୁ ଆସୁଛନ୍ତି, ସେଇଟା ବୋଧେ ବହୁତ କମ୍ ଲୋକ ଜାଣିଛନ୍ତି ଯେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ, ତା ଦେହରେ ପିଲା ଆସନ୍ତି। ନମ୍ବର ୱାନ୍। ନମ୍ବର ଟୁ, ତାଙ୍କର କଥା କହିବାର କ'ଣ ଅଛି ଯେ ଆମେ 200 ଏକର ଜାଗା ଆପଣ ପାଇଁ ନେଇଛୁ। ଆରେ ଭାଇ, ଯଦି 200 ଏକର ଜାଗା ଆମ ପାଇଁ ନେଇଛ, 12 ଏକର ଜାଗା ନେଇକି ଏଇଟାକୁ ହଟେଇ ଦଉନ। ଏଇଟା ବି ତ ସ୍କୁଲର ଜାଗା, 12 ଏକର। ଆପଣଙ୍କୁ 12 ଏକର ଜାଗା ମିଳୁନି, ଆପଣ କ'ଣ ପାଇଁ ଏଠି 3 ମାସ ବସିକି ଅନୁଷ୍ଠାନ କରିଥିଲେ? ବିଜେପି କରିନଥିଲା କି 3 ମାସ ଏଠି ବସିକି ହଁ ଅଳିଆ ହଟେଇବା ପାଇଁ? କୁଆଡ଼େ ଗଲେ ସେମାନେ?
ତମେ ସେତେବେଳେ ଗଭର୍ଣ୍ଣମେଣ୍ଟରେ ନଥିଲ, କଲ। ଆଜି ଗଭର୍ଣ୍ଣମେଣ୍ଟରେ ଆସିଲା ବେଳକୁ କ'ଣ ନା ତୁମକୁ 12 ଏକର ଜାଗା ମିଳୁନି ଜିନିଷ ହଟେଇବା ପାଇଁ, ସ୍କୁଲକୁ ହଟେଇ ଦେବେ।
ସତ୍ତାକୁ ଆସିଲା ପରେ ସତ୍ୟାଗ୍ରହ କଥା ଭୁଲିଗଲେ।
ନ୍ୟାଚୁରାଲି ଏଇଟା ତ କମନ୍। ଆପଣ ଲୋକାଲ ଏମଏଲଏକୁ ପଚାରନ୍ତୁ, କିଏ ତ ଦେଖା ଦେଉନାହାନ୍ତି।
ଓକେ, ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ଗୋଟେ ମିଶ୍ରିତ ପ୍ରତିକ୍ରିୟା ରହୁଛି ଯେ କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାରଙ୍କର ଯେଉଁ ଡବଲ ଷ୍ଟାଣ୍ଡାର୍ଡ ନୀତି ରହୁଛି, କାହିଁକିନା 12 ଏକର ଜାଗା ଯଦି ବାହାରେ ମିଳିପାରିବ, 200 ଏକର ଜାଗା ତାଙ୍କୁ ଗୋଟେ କହିପାରିବା ସ୍କୁଲ ପାଇଁ ବ୍ୟବସ୍ଥା କରୁଛନ୍ତି, ତାହେଲେ 12 ଏକର ଜାଗା କାହିଁକି ବ୍ୟବସ୍ଥା କରିପାରୁନାହାନ୍ତି? ତ ସ୍କୁଲକୁ ସ୍ଥାନାନ୍ତରଣ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଯେଉଁ ମସୁଧା କରୁଛନ୍ତି, ତାକୁ ବନ୍ଦ କରନ୍ତୁ ଆଉ ଅଳିଆ ଗଦା କିଭଳି ଭାବରେ ହଟିବ ସେ ନେଇ ଚିନ୍ତା କରନ୍ତୁ ବୋଲି ସିଧାସଳଖ।
ଓକେ, ନିହାତି ସେଥିପାଇଁ ଦାବି ମଧ୍ୟ ତେଜିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।